ଦେଖିପାରୁଥିବେ ମୋ ପଛପଟେ କେତେ ପାଣି, ତଥାପି ମୁଁ ଦୌଡ଼ିବାକୁ ଆଇଛି। ଆମ ପିଲା କେହି ଆସିନାହାନ୍ତି, ତଥାପି ଆମେ ଦୁଇ ଜଣ ଆଇଛୁ। ଦେଖିବା, ଆଜି ପୁରା ମୁଁ ହାଫ୍ କିଲୋମିଟର ଦୌଡ଼ିନେ ମୁଁ ଗଳି ପଡ଼େ, କିନ୍ତୁ ଆଜି 1-2 କିଲୋମିଟର ପୁରା କଣ୍ଟିନ୍ୟୁଅସ୍ ଦୌଡ଼ି ଦେଇଛି। ଆଉ ଅବସ୍ଥା ଖରାପ, ଝାଳ ଫାଳ ବୋହିଲାଣି, କିନ୍ତୁ ପାଣି ଦେଖିପାରୁଥିବେ, କାଦୁଅ ମାଦୁଅ, ତଥାପି ଦୌଡ଼ିକି ଉଚ୍ଛନ୍ନ କରିଦେଇଛୁ। ଏ ଛୋଟକାଟିଆ ବର୍ଷା ଆମକୁ ଅଟକେଇ ପାରିବନି ଆମ ମଞ୍ଜିଲ ତକ ପହଞ୍ଚନେ ମେ।
शाबाश बेटा।
ଦେଖିପାରୁଥିବେ କେତେ ହୌସଲା ଆମର ବୁଲନ୍ଦ। ଦେଖିପାରୁଥିବେ, ବୁଟ୍ କାଦୁଅ ହେଇଯିବ ବୋଲି ଦେଖ ଲାଟିନ ଚପଲ ମାଡ଼ିକି ପଳେଇ ଆଇଛି ମୁଁ। କଣ କହିବି ଆଉ, ଦୌଡ଼ିବାର ଭାରି ଇଚ୍ଛା, ଆଉ କାଦୁଅ ହେଇଗଲା ଲାଟିନ ଚପଲ। ଲାଷ୍ଟକୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, ହେଲ୍ଥ is wealth. ନିଜ ହେଲ୍ଥକୁ ଧ୍ୟାନ ଦିଅ। ଦେଖିପାରୁଥିବେ, ଇଏ ବାତ୍ୟାରେ ଗଳି ପଡ଼ିଛି ଗଛଟା, କଣ ତା ପରିସ୍ଥିତି ସଙ୍ଗୀନ ହେଇଯାଇଛି ତା ପରିସ୍ଥିତି।
Why you have to seem so distant when I'm holding you? Your fingertips are drifting away, and I fucking love how it hurts. Why do I, baby, why do I love the way you always, always leave me? Why do
ଦେଖିପାରୁଥିବେ, ଏଇ ଦେଖ, ଆଉ ସାଙ୍ଗ ଆଜି ଯାଇଛି, ଏଇ ଦେଖ ତାକୁ, ଏଇ ନାଙ୍ଗୁଡ଼ ହଲଉଛି। ଦେଖିପାରୁଥିବେ ଏ ଛୁଆଟାକୁ। ସପ୍ତାହରେ ଥରେ ପିତା ପିଇବା ଭଲ। ତ ମୁଁ ନିମ ପତ୍ର ଆଣିଛି, ବାଟିକି ପିଇବା ଆଉ ପେଟ ପାଇଁ ଭଲ, ଆଉ ବ୍ରଣ ଫ୍ରଣ ବି ଭଲ ହବ। ନିମପତ୍ର ସପ୍ତାହରେ ଥରେ ପିତା ପିଇବା ନିଶ୍ଚିତ ଦରକାର।